ରାଧିକା ବୋଇଲେ ବାଇକି ହେଲୁ, ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ରା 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 ରା।
ଏ ଗୋ ମୋର ମା, ଏଇଟା କେନ୍ତା କରି ପାପ କଥା
ଏଇଟା ଭଲ କଥା କହୁଛି।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ।
ପିଲା ବଡ ବଡ ଇଚ୍ଛା
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ହଏ।
ଏଟା।
ତୋର ଜଙ୍କିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ହୁଣ କଲା ତୋର ଚୁମା ଦେଲା ତୋର।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ମାନେ ଭଣଜା।
ଆସିଛୁ ଭାଇ ଖାଇ ଘରକେ ଭିତରକେ ପଶି ଆସୁଛି। ସିଧା ସିଧା ପଳ। ମକର ସାଙ୍ଗ ପରି ଘରକେ ପଶେଇଦେଲି ଯେ ନହେଲା ନହେଲା କଥା କହି ଆସୁଛି।
ମକର ଘରକେ ହେଲା ଯେ କେନ୍ତା କରି ନୂଆ ଖେଲ, କେନ୍ତା କରି ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ହେ ଯେ କାର୍ତ୍ତିକ ପୂର୍ଣ୍ଣିମା କେନ୍ତା କରି ଗାଧୁଛ ମକର, ହେ କଥାବାର୍ତ୍ତା ସିନା ହେତା। କେହି କଥା କେହି ଆନିକରି ଦେଖନୁ ଏଇଟା।
ବାହାରନିଆ ବାଟନୁ ଝାଡ଼ମି ଭିତରକେ ସମୟ ନେ ଦେଲେ ବାହାରନିଆ ବାଟନୁ ଝାଡ଼ମି ମାରି ଦେବି ଆର ମୁଇଁ ମାରି ହିଁ ଦେବି।
ଇ ମତେ ମାରବା ଲାଗି ଇଟା ଆଣିଛ,
ଏଇଟା କେନ୍ତି ଲାଗି ମରାମରି ହେବ ଗୋ?
ନେଇ ଗଲେ ନେଇ ଗଲେ।
ମତେ ମାରବା ଲାଗି ଇଟା ଆଣିଛ।
ହଁ।
ଯେ ଇ ତମେ ଦୁଇ ଲୋକ ମରଲେ କେସ୍ କାହାକେ ହେବା?
ତକେ ହେବା ଏକଲା ଅଛୁ ଯେ।
ତମେ ଏଟା ପରର ପିଲାକେ ବୁଡାବ ଗୋ ମା।
ଆଗ ଶ୍ରୀକୃଷ୍ଣ ଅଟ ମାନ୍ୟ ଭଣଜା।
ଇଟା ତରେ ମାରବି ନା ଖାଲି ମାନ୍ୟ ଭଣଜା।
ଏ ପଥର ରଖିକରି କଥାବାର୍ତ୍ତା।
ଲୁକି ଦେସି ଲୁକି। ଲୁକେ ଦେବି ନାଇଁ ଛାଣେ।
ଲୁକା ଲୁକା।
କେନ୍ ରଖ,
ବାକସ ଭିତରେ ଭରିଛେ।
କେନ୍ ବାକସ?
ଆମର ଭିତରେ ଅଛି।
ଏ ମା, ତାର ଘର ବାଲା ଗୋଟେ ଖଣ ମଧୁଆଟା ନା କିନି ଗୋ, ହେ ଡରେ ବାକସ କେ ଧରି ଧରି କରି।
ଆଗ ତାଙ୍କର ନାମେ କହି ନେଇ ପାଉଲ ଯା ଗୋଟେ ବଡ ସିଆନି। ଏ ମା ନ ଜାଣି କଣ ଗୋ କହିଥିବେ ପୁଣି ଦୁତିକେ ଗୋ। ତତ ମନେ ନେ କରବୁ ବିଚାର। ଏଇଟା କାଣା?
ଗୁଲାଟା ଧରତିନି ଧରନିଆ ଚେକ୍ କରିଦେନି ଭିତରେ ଯେ ଠୁସା ହେଇଗଲା ଠୁସେ କେ ଗିଲି ଦେନି আর ଠୁସେ କେ ବାହାର କରିଛେ।
ଖୁବ ସାହସ ଅଛି ଗୋ ମା।
ଇଆଡ଼େ ଆସ। ପତି ଥାଉ ଯେ ତିରି କରଇ ଅନ୍ୟ ପତି,
ଆଚ୍ଛା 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 ଗୁଜ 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 ଗୁଜ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏ ଡେ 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 ନାଇଁ ଡରବାର ଏ ଡେ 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 ତାର ସୁଗା ସତୀ ରଜରବତୀ ମୁନୁଷ ଥିଲେ ମୁନୁଷ ନି କରେ ପରେ।
ଦୁତି ଜାଣିଥାରେ ହେ ପର ପୀରତି ବିଷମ। ବାଡ଼ି ଦିଅ, ଏଇଟା ଦିଅ ତ।
ସତେ ତମେ ମୋର ଘରର ଲୋକ ବାଡି ନେଇ ଦିଅ।
ଆଉ ମତେ ଦୁଇ ଚାରୁଣି କରବା ଯେ ତମକୁ ଭଲ ଲାଗିବ?
ଯଦି ମକେ ଭଲ ପାଉଛ ବାଡି ଦି ଦିଅ।
ଦିଅ
ଏ ବାଡି ବି ନାଇଁ।
ଦିଅ ଗଛନ ଦିଅ।
ଇଚନ କେନ୍ତା ହବା ଏଇଟା ବାଡି ଧରେ ଦେଲ ଯେ।
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ମୁଇଁ ହେନ୍ତି ବୋଲି କରି ନାଇଁ ଜାଣେ।
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ।
ୟା ବୁଆ ୟା ବୁଆ ୟା ବୁଆ।
ତ୍ରେତୟା ଯୁଗରେ ଅହଲ୍ୟା ନାନୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଏ ମୁଇଁ ବି ମୋର ବ୍ଲକ ତି ପଞ୍ଚାୟତ ତି ଗୁଟେ ସୁନ୍ଦରୀ ଥିଲି।
ତାର ସୁଖେ ସୁନ୍ଦରୀ ଅହଲ୍ୟା ରୂପ ଯୌବନକୁ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖିକରି ତାର ସଙ୍ଗେ ଆଚ୍ଛା ଆଚ୍ଛା ଲୋକ ମାନେ
ଇନେ ଅହଲ୍ୟା ରୂପ ଯୌବନକେ ସହି ନାଇଁ ପାଇଲେ ଇନ୍ଦ୍ର ରାଜା ସୂର୍ଯ୍ୟଦେବ ଆସିକରି ଛଳନା କରି କରି ଅହଲ୍ୟା ସଙ୍ଗେ ପୀରତି କରିଥିଲେ।
ହଁ, ଆଚ୍ଛା।
ହେ ପର ପୀରତି କରିଥିଲେ ବୋଲି କରି ତାଙ୍କର ସ୍ୱାମୀ ଗୌତମ ଋଷିଙ୍କର ଶାପରୁ ଅହଲ୍ୟା ପାଷାଣ ହେଇଯାଇଥିଲା। ତମେ ମତେ ଏଟା
ଏ ବୁଆ, ଏ ବୁଆ, ଏ ବୁଆ, ଏ ଲୋକ ନେଇছে। ଏ ବୁଆ, ଏ ବୁଆ,
ମାରବାର ନେଇଥିଲା ଏ ବୟାନ।
ଏ ବୁଆ।
ଆଗୋ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୁତି। ତାର ତ କେବେ ନେଇ ହୁଏ ମରଣ, ତାର ତ କେବେ ନେଇ ହୁଏ ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀଙ୍କର ସ୍ୱାମୀ, ବୃନ୍ଦାବତୀ କିଏ ଜାଣିଛ? ଦେଖୁଛ ପାଖେ
ମାଗୋ ବୃନ୍ଦାବତୀ।
ତୁଳସୀଙ୍କର ସ୍ୱାମୀ ଥିଲେ ଜଳନ୍ଧର ଦାନବ। ଦାନବ ଅନ୍ୟାୟ ଅତ୍ୟାଚାର କରୁଥିଲେ ମଧ୍ୟ ତାର ମୃତ୍ୟୁ ନେଇ ହୋଇଥାଏ। କାହିଁକି ନେଇ ହୋଇଥାଏ? ବୃନ୍ଦାବତୀ ମା ସତୀ ସ୍ତ୍ରୀ ଥିଲେ ବୋଲି।
ଥିଲେ।
ଯଦି ମା ସତୀ ଥିବେ, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ସ୍ୱାମୀଙ୍କୁ ମାରିଲା ବାଲା ଜନ୍ମ ନେଇ, ବୁଝିପାରୁଛ? ମା ସତୀ ଥିଲେ ବୋଲି ଜଳନ୍ଧର ଦାନବର ମୃତ୍ୟୁ ନ ହୋଇଥାଏ।
ତ କେନ୍ତା କଲେ?
ଆଗୋ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ମହାଦେବ ସହି ନି ପାଇଲେ ଦାନବର ଅନ୍ୟ ଅତ୍ୟାଚାରକେ, ଆଉ ଦିନେ ଦାନବ ସଙ୍ଗେ ଯୁଦ୍ଧ କରୁଛନ୍। ଇଆଡ଼େ ମହାଦେବ ମଧ୍ୟ ନେଇ ହାରବାର, ସିଆଡ଼େ ଜଳନ୍ଧର ମଧ୍ୟ ନେଇ ହାରବାର। କିଏ କାହାଠାରୁ କମ ନେଇ ନ। ଦାନବର ମୃତ୍ୟୁ ନେଇ ହଉଛି କି ମହାଦେବଙ୍କର ମୃତ୍ୟୁ ନେଇ ହଉଛି? କାହିଁକି ନେଇ ହଉଛି ଜାଣିଛ? ଆଗ ସତୀତ୍ୱ ବଳରେ ଦୁହେ ବଲିଆର, ସତୀତ୍ୱ ବଳରେ ଦୁହେ ବଲିଆର, କାହାର କେବେ ନେଇ ହୁଏ ମରଣ, କାହାର କେବେ ନେଇ ହୁଏ ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବ ମୃତ୍ୟୁ ନେଇ ହଉତି।
ନି ହଉଛି।
ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେଇ ହଉତି।
ମୁଇଁ ବି ତ ସତୀ, ମୋର ମନୁଷ ମାନେ ଗୁଟେ ନେ ମରବା।
ଆଉ ତୁମେ ଏ କାହ୍ନୁର କଥା କହୁଛ, ଏ କାହ୍ନୁ କାଣା କଲେ ଜାଣିଛ?
ହଁ, କାଣା କଲେ ପୁତା?
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ରୂପ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରବା ପାଇଁ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ରୂପ ଧାରଣ କଲେ।
କଲେ।
ଯେନ୍ ଦିନ ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୁତି ଜାଣିଥାରେ ପର ପୀରତି ବିଷମ। ଯେନ୍ ଦିନ ବୃନ୍ଦାବତୀକୁ ହରଣ କଲେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ସେଦିନ ଅସତୀ ହେଇଥିଲେ ବୋଲିକରି ତାଙ୍କର ପତିର ପ୍ରାଣ ଚାଲିଗଲା। ଆଉ ତୁମେ ବୋଲୁଛ ମତେ ପର ପୀରତି ଶିକ୍ଷା କଥା କହି ଆସିଛ।
ମୁଇଁ ତିନିଟା ଆର୍ ତିନିଟା କରିଛେ କେହେନ।
ତିନିଟା କାଇଁ ହେଲା ଯେ ତିନିଟା କଲ?
ପିଲା ଛୁଆ ନେଇ ହୋତି ଯେ।
ମତେ ଟିକେ ଦେଖା ତ କେନ୍ଟା ତିନିଟା ମନସ୍କ ଅଛି। ମଝିଟା
ଧରଲାଟା ସେ ତୋରଟା
ଇ ତିନିଟା କେ
ଏଟା ମୋর ନାତି।
ଆଉ ଏଇଟା
ଏଟା ଦିଅରେ ଶ୍ୱଶୁର।
କେନ୍ଟା ବଡ଼
ବଡ଼ ବେଲେ ସବକନୁ ସେ ଲାଷ୍ଟ ଧୋ ଧୋ ଦୁତି ବାଲା।
କେତେ କେତେ ଦାଁତ କରିଛ
ଇଟା ଦୁଇ ଲୋକ ଦୁଇ ଦୁଇ ଦାঁତ କରିଛ, ତାର ଛଅ ଦାঁତ ପୁରା ଲେନା।
ଯେ ସବସେ କମିଆ କେନେ ଗୋ?
କମିଆ ବେଲେ ସବସେ ଏକ ନମ୍ବର ସେ ମୁର୍ସା ନା ଧୋ ଧୋ ଲୁଙ୍ଗି।
ଡକ୍ଟର।
ହଁ, ଧୋ ମାଗୋ କାମ ଚୁଟେ କରଛନ୍ ଗୋ।
କାମ ବେଲେ
ଇ ଭାଇ ଖାଇ ଗାଁ କେ ତମେ ଶିକ୍ଷା ଦିଆ ଆସିଛ ରେ। ଭାଇ ଖାଇ ତିନିଟା ମନୁଷ କରିଛନ୍ ପରି।
ତୋର ମନ ହେ।
ଇ ଭାଇ ଖାଇ କଥା ଯିଏ ଧରବା ନର୍କ ଗତିକୁ ଭୋଗ କରବା।
ମୋର କଥା ଯେ ଧରବା ବୋଲେ ଭାତ କରି ଭାତ ବଲି କରତେ ଖୁଆବା, ନିଦ ବଲି ଶୁଆବା।
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପିରତି କେବଳ ଛନେକର ସୁଖ।
ହୁଁ।
ଇ ଭାଇ ଖାଇ କଥା ଯିଏ ଧରବା ସେଇ ନର୍କ ଗତିକୁ ଭୋଗ କରବା।
କଠେଇ କନ୍ୟା ବୁଢୀ
ଆମେ ବି ଖାବରେ ପିଇଗଲୁ।
ମା ମାଉସୀକୁ କରେ ଜୁହାର, ଛନେକର ସୁଖ ଲାଗି ନେଇ ହେବ କାତର ଗୋ ମା, ନେଇ ହେବ କାତର।
ନେଇ କାଟ।
ଇଟା ଭାବିଲେ କିଛି ବିପିନ,
ଆଚ୍ଛା।
ଇଟା ଭାବିଲେ କିଛି ବିପିନ ଦୁତି ଜାଣିଥାରେ ପର ପୀରତି ବିଷମ।
ପର ପୀରତି
ତୁମକୁ ଜୁହାର କରୁଛି।
ତମକେ ବି
ମକର, ମୋର କଥା ବୁଝି ପାରୁଛ କି ନାଇଁ? କାଣା ବୁଝିଲ?
ବୁଝୁଛେ, ତମେ ଯେନ୍ କଥା କହୁଛ ଯେ ଏଇଟା ହି ନାଇଁ ପାରେ ବଏଲା କେ ତ ବୁଝନି।
ଯେ ଇଛନ୍ କେନ୍ତା କରବୁ? ଦେଖ, ଇ ବିଚରି କାଣା କହୁଛେ କି
ଇଛନ କାଣା ବିଚାର କର?
ମୁଇଁ କେଟା ମୋର କହିବାର ମାନେ କେଟା କି ଭଲ କରିଥିବା, ଭଲ ଘରେ, ଭଲ ଦ୍ୱାରେ, ଘର ଅଛେ, ଜମିନ ଅଛେ, ଖେତ ଅଛେ, ବାଡ଼ି ଅଛେ, ଗାଡ଼ି ଅଛେ, ମଟର ଅଛେ, ଆଲୁ ଆଲୁ ବସ୍ତା କନ ଅଛନ୍, ବସ୍ତା ବସ୍ତା।
ଓହୋ।
ଇଏ ମତେ ନାଇଁ କହ, ନାଇଁ କହ,
ଓଇ ବନ୍ଧୁ।
କଳା କାହ୍ନୁର ଗୁଣ ଚଳନ, ସୁରୁ ପିଲାର ଗୁଣ ଚଳନ। ହେ ମତେ ନାଇଁ କହ, ନାଇଁ କହ କଲା କାହ୍ନୁର ଗୁଣ ଚଳନ, ସୁରୁ ପିଲାର ଗୁଣ ଚଳନ। ମକର ହୋ, ଯାଇଥିଲି ଯମୁନା ପାଣି, ଦେଲା ପନତ କାନି, ମୋର ପନତ କାନି।
ଯେ ପନତ କାନି କେ ଛନା ଧରିଦେଲା ଯେ କେଁ ଅନ୍ୟାୟ ହେଲା। ବୁଆସେନ ଟୁକେଲ ବୁଆସେନ ଏନ୍ତା ଚାଲବାର କଥା, ଆର ଝାସେନ ଟୁକେଲ ଝାସେନ ଏନ୍ତା ଚାଲବାର କଥା।
ମୁଇଁ କାଣା ଭୁଲ କଲି କହ?
ହଁ,
ଯାଇଥିଲି ଯମୁନା କେ।
ପାଣି ଘିଚି ନେଲା ପନ ତ କାନି ମୋର ପନ
ଓଏ ପିଲା ଦେଖଲା ସୁନ୍ଦର ମୁନ୍ଦର କେ, ତମର ଚେହେରା ଫାଲା କେ ଦେଖଲା ଆର ମୁଁ ଛିଲେ ଦେଖସି ବୋଲା ଛି ଦେଲା।
ଛି ହେଲେ ଦେଖ। ଏ ମା, ଗୋଟେ ଜିନିଷ ପୁତା, ଆମର ସମ୍ବଲପୁରୀ ନା ଗୋଟେ କଥା ଲେଖା ହେଇଛେ, ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ, ଭଲ ଜିନିଷ
ଅବସାଦ ନାହିଁ।
ଆଗ ଯାଇଥିଲି ଯମୁନା ପାଣି, ଘିଚି ନେଲା ପନତ କାନି, ମୋର ପନତ କାନି।
ଅଛି।
ଆରେ ପିଲା କାଣା କଲେ ଜାଣିଛ?
କାଣା କଲା?
ବାଟେ ବସି କରି ମଠିଆ ପଟେଇ ଦେଲା, ବାଟେ ବସି କରି ମଠିଆ।
ମଠିଆ ପଟେଇ ଦେଲା।
ଶାଶୁ ଠାନେ କଥା ଶୁଣା କଲାନ, କଲା କାନ ଗୁଣ ଚଲନ, କଲା କାନ ଗୁଣ ଚଲନ।
ତୀର୍ଥ ଦାଦାଟା ମନେ ପଡ଼ିଲାନି। ଯ ସେ ପିଲାକେ କହବ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଛନ୍, ଦୁଇ ଦୁଇଟା ଜଗୁଆଲ 8ଟା ଜଗୁଆଲ ଜଗିକେ ରହିଛନ୍।
ଆଚ୍ଛା,
ଢୋଲ ବିଷୟରେ ଯିବା ଯିବା।
ବିଷୟରେ ବସ
ଆର ବାବା ୟୁଟ୍ୟୁବ ନେ ସବୁ ଦେଖିଲେ। ହଁ,
ଯ।
ତୁମେ ନେଇ ଯାଅ।
ନାଇଁ।
ଯାଇଥିଲେ ରେ ମକର ବନା ହେଇथे, ବନା ହେଇଥାତା, ଖେଇଥାତ ପିଇଥାତ ନା କେ ଗୋ?
ନାଇଁ ଯାଏନ। ନା ଯା।
ଯାଇଥିଲେ ବନା ହେଇଥାତା ବୋଲୁଛେ। ଖେଇଥାତ ପିଇଥିତ ରହିଥାତ, ଘରେ ସବୁ ସକଲ ଅଛି।
ଆମ ଘରେ ସକଲ ଅଛି।
କ୍ୟାସେଟ ଟି ସାର୍ଟ
ଯା।
ନେଇ ଯାଅ।
ହଁ, ତମେ ବସ ତ।
ଆଗ ଇ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବଲ ସୟନୀ ମାନିଲ ନାହିଁ।
ମାନେ ସୁଟିଂ ଚାଲୁଛେ, ଆଳୁଛ କାହିଁକି ବୁଝି ଦିଅ। ସୁଟିଂ ଚାଲୁଛେ, ଖୁଚି ଦିଅ ନା।
ଆଗ ଇ ଦୁତିକା ବଇଲେ ଶୁଣଲ ସହି ଗୋପ।
ରେ ସୁଟିଂ।
ଗାଁ ଲୋକ ଆମେ ବି ତ ଜାଣୁଛୁ ନା ଗୋ।
ଆଗ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବଳ ସୟନୀ ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁହା ପର ଗୋ ଘିଚିବେ ବୁଢା ହୁଣାର।
ଆଚ୍ଛା, ଇମାଇ ଦୁତି ପରବେଶ କୃଷ୍ଣ ପାଶର ଯେ।
ଆହା ଦକ୍ଷିଣ ଯଶୋଦା ସୁତ ଆଗ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ, ତୁମେ ବୁଝାଇ କହ ବହନ। ଦୁତି ଗୋ, ମୋର ମାଇ କାଁ ବୋଲେ ଗୋ ଧନ?
ଇଟା ମାଡ଼ ବଲି ଇ ମାଡ଼ ଖାଏଲି କେ ପିଲାରେ। ଏ ବାବୁ ଗୋ, ଇ ମୋର ଜୀବନ ଇଏ ଦାପେ ଦାପେ ବଞ୍ଚିଲା ପିଲା ହୋ।
ଦମଖା ଦମଖା।
ଏ ମା ଗୋ,
ଏ ତୋର ମାନେ ଇହାଦେ ଲେଟରିଂ ଯାଇଛେ କି?
ମକେ ବାସି ବୁସା ସେ କିଏ ଦେବାରେ?
ଦମ ଖା ଦମ ଖା।
ଏ ଲୋକ ବାକ, ଇଟା କଥା ବଲି ଇ କଥା କଲା କେ ପିଲା ରେ।
ରେ ବାବା,
ଦୁତି ଗୋ,
ଏ ଓ
କାଁ କରୁଥିଲ ଗୋ?
କାନ୍ଦୁଥିଲି।
କାନ୍ଦୁଥିଲ?
ହଁ,
କାନ୍ଦୁଥିଲୁ ବେଲେ ତୋର ଆଖିର ପାଣି କାହିଁ ଗଲା ପୁତା?
ମତେ ଡକ୍ଟର ମନା କରିଛେ।
ଏକ ରୁପେନ 12 ବଟା
ହଁ, ମୋର ମାଇ ଘର ଯାଇଥିଲି ଯେ ପିଲା ନିଷ୍ପତ୍ତି ନି ବଏଲା ଗୋ ବାବୁ।
ଏମିତି ଚୁଟି ହେଇଯାଇଛୁ ନା।
ନିଷ୍ପତ୍ତି ନାଇଁ ବୋଇଲେ?
ହଏ, କେତେ ବୁଝେଇ ସୁଝେଇ ଜୁହାର ବିହାର ଗନେ
କାଁ ବୋଇଲେ ଗୋ? କାଁ ବୋଇଲେ?
ଇ ଦେଖା ଦେଖା, ଇ ଦେଖା ଦେଖା ପିଟଲା।
ଆର୍ କାଁ ବୋଇଲେ ଗୋ?
କେ ମାଛି ଚିହ୍ନା ଦେଖାবো କି?
ଆର୍ କାଁ ବୋଇଲେ ଗୋ? ନାଇଁ ନାଇଁ।
ଆର ବୋଇଲେ ଯେ ଚାରିଦିକେ 16ଟା ତାଲା ପଡ଼ିଛେ, 8ଟା ଜଗୁଆଲ ଅଛନ୍, 16ଟା ତାଲାକେ ଗୁଟେ ଚାବି ନେ ଖୋଲବ ବୋଇଲେ ମଧିର ବଖରାତି ରାଧା ବସିଛନ୍ ବୋଇଲେ।
ହଁ ହଁ। ଆର୍ ମୋର ମାଇ ବଚନ କାଣା କହିଲେ ଗୋ ଦୁତି?
ବଚନ ନେ କହିନା ତ ଏକ କି କହିଲା ଚୁମେ ହচ্ছে ନେଇ ପରି କହୁନା। କେନ୍ ବେଲେ କେନ୍ କଥା। ଏଥିଲାଗି ତ ମୁଁ ନେଲେ ବଚନ ମୁଇଁ ଆଗେ କହିଥିତି।
ହଁ, କିଛି ନି ବୋଲି।
କିଛି ନି ବୋଲେ।
ଦୁତି ମୁଖ ଶୁଣି ପିତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଦୂତିକା ଚଲିଲେ ନିଜ ସଦନ, ମୋର କାହ୍ନୁ ନିଜ ସଦନ।
ରାଧାପୁରେ ବିଜେ ଭଗବାନ। ଧୀରେ ଧୀରେ ହରି ଚଲିଗଲେ, କବାଟରେ କର ମାରିଦେଲେ। ତାହେଲେ ତାଲା ନି ଖୋଲିବା ତକ ମୋର ମାଇ ନି ଉଠନ୍ ସକ।
ନେ ଉଠ ନେ ଉଠ।
କେନ୍ତା ତାଲା ଖୋଲମା?
କି ଜାନି କେନ୍ତା କରି ଖୋଲବ ଯେ ଏଟା ଖୋଲି ଜାନିଥିଲେ ତ ମୁଇଁ ଖୋଲି ଦେତି।
ଦୁତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଲିଲେ ଚାବି ମାଲା ଘେଣିନ।
ଛନକେ କୁଲ କୁଲ ବଲି
ବୋଲି।
ଇଟା ଏକ ପାଟକେ ମୋର ପିଠି ଦେଉଛି। କି ମାଚୁର କାଇଲୋ ବାଟ ମୁହେଁ ଦେଖ ରଡ଼ି ଛାଡୁଅଛି। କି ମା ଚୋର କାଇଲୋ ନନି ଚୋର କାଇଲୋ ବାଟ ମୁହେଁ ଦେଖ ରଡ଼ି ଛାଡୁଅଛି। କି ମା ଚୋର କାଏ ହୋ ମନି ଚୋର କାଇଲୋ ବାଟ ମୁହେଁ ଦେଖ ରଡ଼ି ଛାଡୁଅଛି। କାକେ ଚଣକେ କୁଲ କୁଲ ବଲି, କାକେ ଚଣକେ କୁଲ କୁଲ ବଲି, ଇଟା କପାଟକେ ମୋର ପିଠି ଦେଉଛେ ଦେଉଛେ ଦେଉଛେ।
ଉଠ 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 ଉଠ, ଠଡ଼କ ଠଡ଼କ, ଉଠ ଉଠ, ଠଡ଼କ ଠଡ଼କ,
କି ମା ଚୋର କାଏ ହୋ ମନି ଚୋର କାଏ ଲୋ ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ।
ଉଠ ଗୋ ମାଇ।
କି ମା ଚୋର କାଏ ହୋ ମନି ଚୋର କାଏ ଲୋ ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ। ନନିଲ আর ଠେଙ୍ଗା ଗୋଟେ ଆନ୍ତ ଦାସୀ ପିଲାର ମଝା ମୁଡ଼େ ଦେମାନ କସି। ଆଗ ଠେଙ୍ଗା ଗୋଟେ ଆନ୍ତ ଦାସୀ ତାର ସିଧା ମୁଡ଼େ ଦେମାନ କସି। ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେବ, ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେବ, ଇଟା କପାଟକେ ମୋର ପିଠି ଦେଉଛେ ଦେଉଛେ ଦେଉଛେ।
ଦେଉଛେ
କି ମା ଚୋର କାଏ ହୋ ମନି ଚୋର କାଏ ଲୋ ବାଟ ମୁହେଁ ଦେଖ ରଡ଼ି ଚାଣୁ।
ମାଇ ଗୋ।
କି ମା ଚୋର କାଏ ହୋ ନନି ଚୋର କାଏ ଲୋ ବାଟ ମୁହେଁ ଦେଖ ରଡ଼ି ଚାଣୁଅଛେ। ହଇ କି ବାବୁ, ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କର ଏହି ମୋର ରାଜ ଦରବାରେ।
ହଇ କି ମାଇ, ସବୁ ପରିଚୟ।
मैडम आपको बोला रहे।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଚରଣ ହୋଇ ନନ୍ଦ ଯଶୋଦାଙ୍ଗ ତନୟ ମୁହିଁ। ଆଗ ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘଟି ଅଛି ତିନି ଭୁବନ ଗୋ ଗୋପନର ନାରୀ ଯେତେ। ଆଗ ଦୂତୀକୁ ଛାଡ଼ିଣ ସର୍ବେ ଅଚେତନ। ରାଧା ମାଇ ହେଲେ କୀଟ ପତଙ୍ଗ ସହିତେ। ମାଇ ଗୋ, ସମସ୍ତେ ଅଚେତି ପଡ଼ିଛନ ଗୋ ମାଇ, କେବଳ ଦୁତି ଚେତିଛନ୍।
ବାବୁ
ଡର ଭୟ କାହାକୁ ନେଇ କର।
ଆରେ ତୋର ନନୀ ଇଛନ୍ ଉଠେଇଛେ ବୋଲେ ତ ଇ ବିଷୟ ଥିଲା।
ବୋଇଲେ ତୁମେ ନନ୍ଦ ଯଶୋଦାଙ୍କର ପୁଅ
ହଁ ହଁ, ନନ୍ଦ ଯଶୋଦାଙ୍କର ପୁଅ ମୁଇଁ।
କଳା କାହ୍ନୁ
ହଁ ହଏ।
କି ମା ପିଲା ତୁମେ ଗୋ, ଏତେ ରାତି ଗୋ ପିଲା।
ହଏ ଗୋ, ହଏ ଗୋ ମାଇ।
ହେ ମା ଇଲକା କେ ମିଲକା କେ
ଇ କଲା କାହ୍ନୁ
କାହ୍ନୁ
ଇ କଲା କାହ୍ନୁ
କାହ୍ନୁ
ଆଗ କଲା କାହ୍ନୁ କଳା ବରନ ଇ ଆମର ଗୋପପୁର
ପୁରା
କି ଗୋପପୁର ଆଗ ଗୋପପୁର ଉଦିଆ ଜହ୍ନ କଳା କାହ୍ନୁ କଳା କାହ୍ନୁ କଳା କାହ୍ନୁ କଳା ବରନ ଗୋପପୁର ଗୋପପୁର ଆମର ଗୋପପୁର ଉଦିଆ ଜହ୍ନ କଳା କାହ୍ନୁ କଳା ବରନ। ଯଦି କୃଷ୍ଣ ତୁମରି ନାମ କହ କୃଷ୍ଣ ଷୋଳ ବରନ।
ଗୋଡ଼ ମାନଙ୍କର ଗୋଡ଼ ମାନକେ।
ଛଡ଼ା ଗୋ ମତେ ନାଇଁ କହୁନ। ଯଦି କୃଷ୍ଣ ତୁମରି ନାମ କହ କୃଷ୍ଣ ବିଂଶ ବରନ। କହିଦେଲେ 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 ଦେବୀ ଚୁମ୍ବନ। କଳା କାହ୍ନୁ କଳା କଳା କାହ୍ନୁ କଳା ବରନ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ।
ମୋର ପ୍ରଶ୍ନର ଉତ୍ତର ମତେ ଦିଅ ଗୋ ରାମାବର।
କାଣା?
ଭଗବାନ ଶ୍ରୀକୃଷ୍ଣଙ୍କର ବିଂଶଟା ବର୍ଣ୍ଣ ବୁଝି ଦିଅ, ତାପରେ ଆମେ ଚିହ୍ନବା ଯେ ଆମର ଘରକେ କୃଷ୍ଣ ଆସିଛନ୍।
ହଁ, ମତେ ରାମାବର ନି ବୋଲବ ଗୋ, ଚକ୍ରଧର ବୋଲବ। ମୁଇଁ ତମକୁ କହିମି ରାମାବର।
ମୁଇଁ ବି କହମି ନା ତମେ ତ।
ରମାବର।
ଏ ରାମାବର ରାମାବରୀ।
ଆଛନେ ଭଲ ଥିନେ ନା ଇହାଦେ ସବୁ ମା ଭଉଣୀ ବି ସବୁ ବେଟି ଗନେ ଆଜି।
ବୋଲେ ଇହାଦେ ଗାଧି ଯିବେ ନା।
କହ ତ ଗୋଟେ ତ କହ ଗୋ।
କାଣା କହିମି ଗୋ ମାଇ?
ବିଂଶତି ବର୍ଣ୍ଣ କହିବ।
ବିଂଶତି ବର୍ଣ୍ଣ। ଶ୍ରୀକୃଷ୍ଣ ବୋଇଲେ ରାଧିକା ଶୁଣ, ପଚାରିଲ ମତେ ବିଂଶତି ବର୍ଣ୍ଣ। ଆଗ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ଗୋଲାମ ବଳରାମ ଆଗ ହେଲି ମଧ୍ୟ ଅବତାର। ଦଶମେ ଗୌରାଙ୍ଗ ମାଇ ଗୋ ଭକ୍ତ ସାଙ୍ଗେ ସାଙ୍ଗ ଇ ନାମ କରିଲୁ ପ୍ରଚାର କିଶୋରୀ ଗୋ ଏ ଦଶ ବର୍ଣ୍ଣ ମୋହର। ଆଗ ଏକାଦଶ ମୁଁ ଶଙ୍ଖ ଚକ୍ରଧାରୀ, ଦ୍ୱାଦଶ ରାଧା ପାଇଁ ସନ୍ନ୍ୟାସୀ ହେଲି, ତ୍ରିୟଦଶ ରାଧା କୃଷ୍ଣ ଯୁଗଳ, ଚତୁର୍ଦଶ ଦୁର୍ଗା ନାମ ମୋହରିରେ ମୁଁ ନବ ଗୁଞ୍ଜର ଧାରୀ।
ଜଗଳ ଆହା
ଆଗ ନାଭି ପଦ୍ମଜାତ ଗୋ ହେଲେ ଚଉମାତ, ସୁଲବନ ଗଲା ପୁରୀ ଗୋ କିଶୋରୀ ଆବର ମୂଷା ମାଞ୍ଜାରୀ।
ମଉସା ମାଜାରି
ଦିନେ ରାଧା ଘରେ ହେଲି ମୁଁ ଭୂତ, ଦିନେ ଯମୁନାରେ ହେଲି କହେ ବର୍ତ୍ତ।
ଭୂତ
କଟି କଟି ଶିବ ମାଇ ଗୋ ଜଗଧାନୀ ବସି, କେହି ନ ପାଇଲେ ଅନ୍ତ ମୋହରି ଗୋ ବିଂଶତି ବର୍ଣ୍ଣ ମୋହରି।
ବସି। ଏହି ପ୍ରକାରେ ତମେ ବିଂଶଟା ବର୍ଣ୍ଣ ହେଇଥିଲ, 20ଟା ଅବତାର।
ହଏ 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 ହଏ।
କେନ୍ତା କର୍ମ ପିଲା?
ଆମର
ହିଙ୍ଗୁଲତା ଲବଙ୍ଗ କଢ଼ି।
ରାଧେ ରାଧେ।
ମୋର ପ୍ରଶ୍ନର ଉତ୍ତର କହେବୁ ଫେରି ଗୋ ହିନ୍ଦୁଲତା ଲବଙ୍ଗ କଢ଼ି। ବାର୍ଥଡେ ବାବୁ କାକି ନନି କାନ।
କିଛି ନାଇଁ କର ବେଟା। ଏ ବୁଆ,
ଏ ବୁଆ,
ଛାଡ଼ି ଛାଡ଼ି ଛାଡ଼ି। ମା ସଙ୍ଗେ ଆସ, ମା ତୁମେ ବି ଆସ,
ବାଲକ ବନେ ତାକତବର ଅଛି।
ତୁମେ ବି ଆସ ଗୋ ମା।
ଭିତର ଆଡୁ ଆସ।
ତୋର ମା ସଙ୍ଗେ ଆସୁନା, ତୋର ମା ସଙ୍ଗେ ଆସୁନା। କାନ୍ଦୁଛୁ ଏ ସୁଜାନ ତ, ଏ ସୁଜାନ ତ।
ତମେ ବେଶୀ କଲ୍ କରୁଛ ଜାଣିଛ? ମଦ ପିଇଛ କି କାଣା ପିଇଛ ତମେ?
ହଁ ଆନ।
ମୌନ
ସକାଳ ବେଲା ବେଲେ ମଦ ପିଇ ବେଶୀ।
ଓଏ ଗୋ ମୌନ ବାବା ଖୁବ କାନ୍ଦୁଛୁ, ସୁଜାନ ତ। ହଁ କଲେଜ ତ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର ବାସ ଚରଣಂ ଦୁଷ୍ଟ ବିନାଶ ହେତୁ ପରିତତ୍ୟ ଗୋବିନ୍ଦಂ ଚରଣ ଆରବିନ୍ଦମ।
ହେତୁ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ,
ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ,
ତାଙ୍କର ମାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ,
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର।
ହରି ବୋଲ,
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ,
ତାଙ୍କର ସର୍ବାରିଷ୍ଟ ଶାନ୍ତି ହୋ ଏକବାର।
ହରି ବୋଲ,
ତାଙ୍କ ଗୃହରେ କୋଟି ସମ୍ପତ୍ତି ହୋ ବୋଲ ଆନନ୍ଦ।
ହରି ବୋଲ।
ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବତ୍ୟନାଥ ହୀନ।
ହୀନ।
ଆଗ ରାଧା ଦାମୋଦର ଗୋ ଯୋଡ଼ିବେନି କର ସୁଜ୍ଞଜନ।
ଯୋଡ଼ିବେନି କର।
ଯୁଗଳ ହେଲା ସମ୍ପୂର୍ଣ୍ଣ। ଯେ କରଇ ଅନ୍ନ ବସ୍ତ୍ର ଦାନ
ବସ୍ତ୍ରଦାନ।
ତାକୁ ମିଳଇ ବୈକୁଣ୍ଠ ସ୍ଥାନ। ଯାହାକୁ ରଖନ୍ତି ଅନନ୍ତ, ରଖନ୍ତି ଅନନ୍ତ, କେ କରିପାରେ ବଳବାନ।
କି କରିପାରେ ବଳବନ୍ତ?
ପାଣ୍ଡବକୁ ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ। ବିଭୀଷଣକୁ ପ୍ରଭୁ ରଖିଲେ କି କରିଲା ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ କି କରିଲା ହିରଣ୍ୟ। ଜଳରୁ ରଖିଲେ ଗଜକୁ କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ କି କଲା ବାଘ ଛାର। ଯାହାକୁ ରଖନ୍ତି ଅନନ୍ତ କେ କରିପାରେ ବଲବନ୍ତ। ଭଗବାନ ଯାହାକେ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ କଷ୍ଟ ହେଲେ ବି ତାକୁ ମାରିଲା ବାଲା କିଏ ଜନ୍ମ ନେଇ। ଆଉ ଭଗବାନ ଯାହାକୁ ମାରବାର ଅଛି ଯେତେ ପାତାଳେ ଛୁପିଥିଲେ ମଧ୍ୟ ତାକୁ ରଖବା ବାଲା କିଏ ଜନ୍ମ ନେଇ ହେବା। ତ ଦିନେକର ଘଟଣା କାଣା ହେଲା ଜାଣିଛ ପିଲା? ଏଥିର ଭାବାର୍ଥ ତମକୁ ବୁଝେଇ କରି କହିଦଉଛି। ତ ଭଗବାନ କେନ୍ତା ଭାବରେ ଭକ୍ତଙ୍କୁ ରକ୍ଷା କରସନ୍। ଶୁଣ ଆହେ ସୁଜ୍ଞ ଜନ ଏ ତ କାହାଣୀ ଶୁଣ।
କାହାଣୀ ଶୁଣ।
ଏକ ଦିନ କରେ କୈଳାସେ ଗରୁଡ଼ ଯେ ସେ ଜାଣ। ଏକ ଦିନ କରେ କୈଳାସେ ଗରୁଡ଼ ଆସିଥିଲେ।
ସେ ଆସିଥିଲେ।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସାଧୁ ନରେ। ଦିନେ ମହାଦେବଙ୍କୁ ଦେଖା କରିବା ପାଇଁ ଭଗବାନଙ୍କର ବାହନ ଗରୁଡ଼ କୈଳାସ ପର୍ବତକେ ଆସିଛନ୍ତି। ତ ସେହି ସମୟରେ କାଣା ହେଲା?
ଆଚ୍ଛା, କାଣା ହେଲା?
ଆଗ ସେହି ସମୟରେ ସେ ସର୍ପ, ସେହି ସମୟରେ ସେ ସର୍ପ ଏକ ପକ୍ଷୀକୁ ଜାଣ,
ପକ୍ଷୀକୁ ଜାଣ।
ତାହାକୁ ନେଇଣ ଖାଇବି ଶୁଣ ହେ ସାଧୁ ଜନ। ନନିଲ, ତ ସେଇ ସମୟରେ କାଣା ହେଇଛି? ଗୋଟେ ସୁନ୍ଦର ପକ୍ଷୀଟେ ଥିଲା, ଛୋଟ ପକ୍ଷୀଟେ।
ହଁ।
ପୋଜୁତିଆ ମା ମାନେ ସମସ୍ତେ 100 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତେ ଏକବାର।
କରିଛନ୍। ହରି ହରି ବୋଲ।
ହରି ବୋଲ।
ଗରୁଡ଼ କିଡ଼େ ବିରାଟ କାୟା ଥିବେ ଯେ ଭଗବାନ ବିଷ୍ଣୁଙ୍କୁ ତାଙ୍କୁ ବସେଇକରି ସବୁବେଳେ ଇଆଡ଼େ ସିଆଡ଼େ ନଥିସନ୍। ଆଉ ତାଙ୍କର ଆଗରେ ଗୋଟେ ଛୋଟିଆ ପକ୍ଷୀଟେ ଏନ୍ତା ବୁଲୁଥାଏ। ଏଇଟା କୈଳାସ ପର୍ବତକେ ଭଗବାନ ଗରୁଡ଼ ନିଜେ ଆସିଥାନ୍। ଦେଖିଦେଲେ ଯେ ସେଇ ସମୟରେ ଯମଲୋକରୁ ଯମ ଦେବତା ଆସିଛନ୍ ଆଉ ସେ ପକ୍ଷୀକୁ କୁଦୃଷ୍ଟିରେ ଦେଖିଲେ।
ହଁ।
ତ ଗରୁଡ଼ ଜାଣିପାରିଲେ ଯେ କୁଦୃଷ୍ଟିରେ ଯମ ଦେବତା ଏଇ ଛୋଟିଆ ପକ୍ଷୀ କାହିଁକି ଦେଖୁଛନ୍, ନିହାତି ଭାବରେ ତାର ମୃତ୍ୟୁ ହେଇଯିବା। ଆହା, କେତେ ସୁନ୍ଦର ପକ୍ଷୀଟେ ବୋଇଲେ। ଆଉ ସେ ଗରୁଡ଼ କାଣା କଲେ? ଆଗ ସେହି ସମୟରେ ଗରୁଡ଼ ସେ ତ ସେଇ ଯେ ଜାଣ, ପକ୍ଷୀଙ୍କୁ ନେଇ ଗଲେ ସେ ଦେଖ କାତ୍ୟବନ।
କାଣା କଲେ?
ନନି, ତ ଗରୁଡ଼ କାଣା କଲେ?
ହଁ ହଁ।
ସେ ପକ୍ଷୀକୁ ତାଙ୍କର ପାଟିରେ ଧରଲେ ଆଉ ଗଲା କେତେ ନି କେତେ ଯୋଜନ ପର୍ଯ୍ୟନ୍ତ ପକ୍ଷୀକୁ ଉଡ଼େଇ ଉଡ଼େଇ କରି ନେଇ ଯାଉଛନ୍।
କାଣା କଲେ? ହଁ ହଁ।
ହଁ ହଁ।
ତ ସେହି ସମୟରେ ଗୋଟେ ବିରାଟ ଜଙ୍ଗଲ ମଧ୍ୟରେ ପକ୍ଷୀ, ଛୋଟିଆ ପକ୍ଷୀକୁ ଗରୁଡ଼ ଛାଣିଦେଲେ ଆଉ ପୁଣି ଥରେ କୈଳାସକୁ ପଳେଇ ଆସିଲେ।
ହଇ। ହଁ ହଁ।
ତ ଯେତେବେଳେ ଯମ ଦେବତା ପଚରଉଛନ୍ ଗରୁଡ଼କୁ ଯେ ତୁମେ କାହିଁ ହେଲା ଯେ ଏ ପକ୍ଷୀକୁ ତୁମେ ରକ୍ଷା କଲ ଏଲେ?
ରକ୍ଷା କଲ,
ତ ପ୍ରଭୁ, ମୁଇଁ ଦେଖିଲି ଯେ ତୁମେ ଛୋଟିଆ ଜୀବ ପକ୍ଷୀ ଜୀବକୁ ତୁମେ କୁଦୃଷ୍ଟିରେ ଦେଖୁଥିଲ, ତେଣୁ କରି କରି ମୁଇଁ ନେଇକରି ତାକୁ ଇହାଦେ ତାର ମୃତ୍ୟୁ ହେଇଯିବ ବୋଲିକରି ଜଙ୍ଗଲ ଭିତରେ ଛାଣିକରି ଆସିଲି।
କୁଦୃଷ୍ଟିରେ ଦେଖୁଥିଲ, ଛାଡ଼ିକରି ପଳେଇଛି।
ତ ଯମରାଜା କହିଲେ, ଯାହାକୁ ରଖନ୍ତି ଅନନ୍ତ କେ କରି ପାରେ ବଳବନ୍ତ।
ବଳବନ୍ତ।
ହଁ ହଁ।
ଭଗବାନ ଯାହାକେ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ ମାରବା ଲୋକ ନେଇନ, ଆଉ ଯାହାକେ ମାରବାର ଅଛି ତାକୁ ରଖିଲା ବାଲା କିଏ ଜନ୍ମ ନେଇନ।
ନେଇନ, ନେଇନ।
କେହି ନେଇନ।
ଇହାଦେ ଇ ଜାଗାରେ କୈଳାସ ପର୍ବତରେ ଯଦି ପକ୍ଷୀ ରହିଥିତା ତାର ତ ମୃତ୍ୟୁ ନେଇ ହୋଇଥିତା।
ହଁ
ହଁ।
ତୁମେ ତାକୁ ନେଇକରି ଘୋର ଜଙ୍ଗଲରେ ଛାଡ଼ିଦେଲ, ନିହାତି ଭାବରେ ଗୋଟେ ସର୍ପ ହସ୍ତରେ ତାର ମୃତ୍ୟୁ ହେବା।
ହଁ, ହେବା।
ଇ କଥା ମୁଇଁ ଭାବୁଥିଲି, ଚିନ୍ତା କରୁଥିଲି, ତାର ମୃତ୍ୟୁ ସମୟ ହେଇଗଲା ନା ଇହାଦେ ସେ ଜଙ୍ଗଲକେ କେନ୍ତା କରି ପହଞ୍ଚି ପାରବା, କିନ୍ତୁ ତୁମେ ନେଇକରି ତାକୁ ଜଙ୍ଗଲରେ ଛାଡ଼ିକରି ଆସିଥିଲ
ହଁ, ପହଞ୍ଚି ପାରବା। ଛାଡ଼ିଦେଲ।
ହଁ ହଁ।
ବୋଲେ ନିହାତି ଭାବରେ ଇହାଦେ ତାକୁ ସର୍ପ ଖାଇଥିବା ଆଉ ତମର କାରଣରୁ ତାର ମୃତ୍ୟୁ ହେବା। ଯାହାକେ ଭଗବାନ ରଖବାର ଅଛି ବୋଲେ ତାକୁ ମାରବା ଲୋକ କିଏ ଜନ୍ମ ନେଇ ହେବା,
ନେଇ ହେବାର।
ଜନ୍ମ ନେଇନ।
ଆଉ ଯାହାକେ ରଖବାର ଅଛି ତାକୁ ମାରିଲା ବାଲା କିଏ ଜନ୍ମ ନେଇ ହେବା। ଇହାଦେ ତାର ମୃତ୍ୟୁ ହେବା, ନିହାତି ଭାବରେ ସେ ଯମଲୋକକୁ ଯିବା।
କେହି ବି ନେଇନ।
ହଁ ହଁ।
ଏହି ପରି ଦେଖ ଜନ ଏ ବିଧିର ଏ ବିଧାନ, ଯାହାକୁ ରଖନ୍ତି କେ କରି ପାରେ ସେବନ। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତି ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତେ। ଆହା ଶ୍ୟାମ ଭିତରକୁ ଗଲେ, ଉଠ ନାହିଁ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ମୟୂରଟି କିଏ ଦେଇଥିଲା ବୋଲୁଛ? କୃଷ୍ଣଙ୍କୁ ବ୍ରହ୍ମା ଦେଇଥିଲେ ମୟୂର ଚନ୍ଦ୍ରିକା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସାଧୁ ସାଇ, ମୟୂର ଚନ୍ଦ୍ରିକା କଥା ଦେବୀ ବୁଝାଇ।
ଆହା
ଆହା ପିତା ବସୁଦେବ ବନେ ଭୁଇଁ ଯେ ଗୋପପୁରେ ଛାଡ଼ିଦେଲେ, ଗୋପାଳଙ୍କ ମେଲେ କୃଷ୍ଣ ଗାବ ଘେନି ହେଲେ।
ଗାବ ହେଲେ
ସାଧୁ ଜନେ ବନେ ଗାଈ ଚର ଥିଲି ମୁହିଁ।
କାଣା ହେଇଥିଲା?
ତ ଯେତେବେଳେ କୃଷ୍ଣ ବାଲ ସଖାଙ୍କର ସହିତ ବୃନ୍ଦାବନରେ ଗାଈ ଚରୁଥିଲେ, ତ ଶୂନ୍ୟ ଦେହକୁ ଦେଖିକରି ବ୍ରହ୍ମାର ଶିବ ବିଚାର କଲେ, ନାରାୟଣଙ୍କର ଅବତାର ହେଲେ କୃଷ୍ଣ।
ଆଚ୍ଛା ଆଚ୍ଛା, କାଁ ବୋଲେ? କୃଷ୍ଣ।
କୃଷ୍ଣ ଯଦି ଭଗବାନ ଉଲଗ୍ନ ମାନେ ନଙ୍ଗଲା ହେଇକରି ଥିବେ ବୋଇଲେ ଆର୍ କାଣା କଲେ?
ହଁ, କାଣା କଲେ?
ଆଗ ଶୂନ୍ୟ ଦେହକୁ ଦେଖିଣ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର, ପୀତ ବସ୍ତ୍ର ଆଣି ଦେଲେ ଈଶ୍ୱର ଯେ ଚନ୍ଦ୍ରିକା ଚୂଳ ଯେ ବ୍ରହ୍ମା, ଏଇ ଚନ୍ଦ୍ରିକା ଚୂଳ ବ୍ରହ୍ମା ଦେଇଥିଲେ।
ବିଚାର। ବ୍ରହ୍ମା।
ବ୍ରହ୍ମା ଖଞ୍ଜି ଦେଲେ ଶିରେ, ବ୍ରହ୍ମା ଖଞ୍ଜି ଦେଲେ ଶିରେ ସାଧୁ ଜନ। ବିଚକ୍ଷଣାରେ ବିଚକ୍ଷଣାରେ ଏ ବିନା ତ ପ୍ରୀତି କେ ଗତି ଗତି ଅଛି ଜଗତରେ। ବିଚକ୍ଷଣାରେ ବିଚକ୍ଷଣାରେ।
ଜଲ୍ଲା କେ ବତି ଜଲ୍ଲା और ବତି ଗୋଟେ ଜଲା ଗୋ।
ଧର। ଓ ବଟୁ ବନା ଲୋକେ ପୁତା। ଓମ୍ ଚାପ୍ୟା ବଟୁ ହାଇ ଓମ୍ ବଟୁକାୟ ନମଃ ବଟୁ ପିନ୍ଧା ପୁନ୍ଧି ସ୍ୱାହା। ମିଷ୍ଟାନ୍ନ ଖଉଛ ନା ଆଗ ପୁତା କିଲସ ଧର। ଓମ୍ ବନ୍ଦେ ମନ୍ଦାର ମନ୍ଦିତଂ ଶ୍ରୀ ଗୁରୁ ଜଗତ କାରଣ ବନ୍ଦେ ପନଙ୍ଗ ଭୂଷଣ ବନ୍ଦେ ପସନାପତେ ବନ୍ଦେ ସ୍ୱାହା। ଓ ଖଣ୍ଡ ସ୍ୱାହା। ଅଖଣ୍ଡ ମନକାର ସ୍ୱାହା। ବାବୁ କେନ୍ତାଟା ଗୋ? ଡାଇରେକ୍ଟ ପଲେଇ ଆବା। ଆ ପିଲା ଝଚକା ଝୁଚକି ସ୍ୱାହା। ଆର ନନି କେନ୍ତାଟା ପୁତା? ଓମ୍ ନାହନ କୋଟା କୋଟି ମଧ୍ୟ ସ୍ୱାହା। ଓମ୍ ଆସକୁଟୁ ବାସକୁଟୁ କୁକୁରା ଗୁଲୁଟ ପୁଟୁ ସ୍ୱାହା। କୁକୁରା ବି ହେଇଛି କି ନି? ହଁ, ଲୁଟ ପୁଟୁ ସ୍ୱାହା। ଏଟା କହୁଛି। ଓମ୍ ସର୍ବାଭ୍ୟ ଦେବ ଶାନ୍ତି ଶାନ୍ତି ସର୍ବାରିଷ୍ଟି ସୁଶାନ୍ତିରେ ଭବତୁ। ଓମ୍ ଓମ୍ ମାଟି ଦେବତା ସ୍ୱାହା। ଇଦಂ ଗ୍ରାମ ଦେବତା ସ୍ୱାହା। ଇଦಂ ଖଲିଆ ମାଟି ସ୍ୱାହା। ଉର୍ମିଆ ମାଟି ସ୍ୱାହା। କାଦୁଆ ମାଟି ସ୍ୱାହା। ଗୋବରିଆ ମାଟି ସ୍ୱାହା। ଓମ୍ ସ୍ୱାହା।